ଆଜି ହେଉଛି ସୋମବାର, ଜୁନ୍ 22 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ମୋଦି ସରକାରଙ୍କ ଏହି ଯୋଜନାରେ ଘର ଭଡ଼ା ହେବ 1000 ଟଙ୍କା। ଜାଣନ୍ତୁ କେଉଁମାନେ ଉଠାଇ ପାରିବେ ଫାଇଦା। ନିର୍ମାଣ ଶ୍ରମିକ, ପ୍ରବାସୀ ଶ୍ରମିକ ଭଳି ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ କେନ୍ଦ୍ର ସରକାର ରେଣ୍ଟାଲ ହାଉସିଂ ସ୍କିମ୍ ଖୁବ୍ ଶୀଘ୍ର ଆଣିପାରନ୍ତି। ଏହି ସ୍କିମ୍ରେ ଲାଭ ଷ୍ଟୁଡେଣ୍ଟମାନେ ମଧ୍ୟ ଉଠାଇ ପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଫଣ୍ଡ ହେବାକୁ ଥିବା ଏହି ରେଣ୍ଟାଲ ହାଉସିଂ ସ୍କିମ୍ ଅନୁସାରେ 1000ରୁ 3000 ଟଙ୍କା ପ୍ରତି ମାସିକ ଭଡ଼ାରେ ଭିନ୍ନ କାଟାଗୋରୀ ପାଇଁ ଘର ଯୋଗାଇ ଦିଆଯିବ। ହାଉସିଂ ମିନିଷ୍ଟ୍ରି ଏହି ସ୍କିମ୍ ପାଇଁ ପ୍ରାରମ୍ଭିକ ମୂଲ୍ୟ 700 କୋଟି ଟଙ୍କା ଲଗାଇଛନ୍ତି। ଅର୍ଥମନ୍ତ୍ରୀ ମଧ୍ୟ କହିଥିଲେ, ଘୋଷଣା ମୋଦି ସରକାରଙ୍କ ଜବାହରଲାଲ ନେହେରୁ ନ୍ୟାସନାଲ ଅର୍ବାନ ରୁରାଲ ମିଶନ ଓ ରାଜୀବ ଆବାସ ମାଧ୍ୟମରେ ଖାଲି ପଡ଼ୁଥିବା 1 ଲକ୍ଷ ହାଉସିଂକୁ ପୂରଣ କରାଯିବ। ନମ୍ବର 2, ଚାଷୀକୁ ଆୟୁ ଦୁଇଗୁଣା କରିବା ଆମ ଲକ୍ଷ୍ୟ, କେନ୍ଦ୍ର କୃଷିମନ୍ତ୍ରୀ ଶ୍ରୀ ତୋମାର କହିଛନ୍ତି। କୃଷି ଭାରତୀୟ ଅର୍ଥବ୍ୟବସ୍ଥାର ମେରୁଦଣ୍ଡ। ଏହାକୁ ଦୃଷ୍ଟିରେ ରଖି ମୋଦି ସରକାର କୃଷକ କଲ୍ୟାଣ ପାଇଁ ସର୍ବଦା ଚେଷ୍ଟିତ। ଆଗାମୀ ଦିନରେ ସମଗ୍ର ଭାରତବର୍ଷର ଚାଷୀଙ୍କ ଆୟକୁ ଦୁଇଗୁଣିତ କରିବା ପାଇଁ ଯୋଜନା କରାଯାଉଛି ବୋଲି ଶନିବାର ବିଜେପି ପକ୍ଷରୁ ଆୟୋଜିତ କୃଷକ ସମ୍ବାଦ ଭର୍ଚୁଆଲ ରାଲିରେ ଯୋଗଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ସେହିପରି ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର କୃଷିମନ୍ତ୍ରୀ ଶ୍ରୀ ତୋମାର ନେତୃତ୍ୱରେ ଚାଷୀକୁ ତା ସାମଗ୍ରୀର ଉପଯୁକ୍ତ ପ୍ରାୟ ମିଳୁଛି ବୋଲି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 3, ଜାତୀୟ ସ୍ତରୀୟ ସ୍କଚ୍ ସମ୍ମାନ ପାଇଲେ ଓଡ଼ିଶାର ଦୁଇଟି ଜିଲ୍ଲା। ଆକାଂକ୍ଷୀ ଜିଲ୍ଲା ବର୍ଗରେ 2020 ବର୍ଷ ନିମନ୍ତେ କନ୍ଧମାଳ ଜିଲ୍ଲା ଜାତୀୟ ସ୍ତରୀୟ ସ୍କଚ୍ ସମ୍ମାନ ପାଇଥିବା କଥା ଜିଲ୍ଲାପାଳ ବନ୍ଦାଦି କହିଛନ୍ତି। ମାତୃତ୍ୱ ସ୍ୱାସ୍ଥ୍ୟର ଉନ୍ନତି ନିମନ୍ତେ ଡେଲିଭରି ଭ୍ୟାନ୍, ବାଇକ୍ ଆମ୍ବୁଲାନ୍ସ ଏବଂ ଜନନୀ ଅଟୋ ଭଳି ନିଜର ଅଭିନବ ପ୍ରକଳ୍ପଗୁଡ଼ିକ ନିମନ୍ତେ ଜିଲ୍ଲା ଏହି ସମ୍ମାନର ଅଧିକାରୀ ହୋଇଥିବା କଥା ଜିଲ୍ଲାପାଳ କହିଛନ୍ତି। ନମ୍ବର 4, ବର୍ଷକୁ 6 ଲକ୍ଷ ଟଙ୍କା କମାଉଥିବା ଲୋକଙ୍କୁ ମିଳିବ 35 ଲକ୍ଷର ହୋମ୍ ଲୋନ୍ ସହିତ 2.5 ଲକ୍ଷର ସବସିଡି। ଜାଣନ୍ତୁ ଆଉ କ'ଣ ରହିବ ଅଫର। କରୋନା ଆର୍ଥିକ ସଙ୍କଟ ଭିତରେ ଆଇସିଆଇସି ହୋମ୍ ଫାଇନାନ୍ସ ଗ୍ରାହକଙ୍କୁ ଶସ୍ତା ହୋମ୍ ଲୋନ୍ ସୁବିଧା ଦେଉଛି। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଲୋନ୍ ବ୍ୟବସ୍ଥାକୁ ଆକର୍ଷକ କରିବା ପାଇଁ କମ୍ପାନୀ ମହିଳା ଏବଂ ମିଡିଲ୍ କ୍ଲାସ୍ ଇନକମ୍ ଗ୍ରୁପ୍ ପାଇଁ ଆଇସିଆଇସି ହୋମ୍ ଫାଇନାନ୍ସ ବହୁତ ସରଳ ଏବଂ ଶସ୍ତା ହାଉସିଂ ଲୋନ୍ ଯୋଜନା ଆରମ୍ଭ କରିଛି। ଅର୍ଥାତ୍ ଏବେ ଆପଣ ଏହି ଲୋନ୍ ଗ୍ରାମାଞ୍ଚଳରେ ମଧ୍ୟ ପାଇପାରିବେ। ଏହି ଯୋଜନା ଅନୁଯାୟୀ ମହିଳା ଏବଂ ମିଡିଲ୍ କ୍ଲାସ୍ ଇନକମ୍ କରୁଥିବା ଗ୍ରାହକ ଏବଂ ଆର୍ଥିକ ରୂପରେ ଦୁର୍ବଳ ଥିବା ଲୋକଙ୍କ ପାଇଁ ଏହି ଲୋନ୍ ଆଣିଛି କମ୍ପାନୀ। ଯେଉଁମାନଙ୍କ ବାର୍ଷିକ ଆୟ 3 ଲକ୍ଷ ବା 6 ଲକ୍ଷ, ସେଇମାନଙ୍କ ପାଇଁ ଖୁସି ଖବର ହୋଇପାରେ। ଏହି ଲୋନ୍ ସ୍କିମ୍ରେ ସୁଧହାର 7.98% ରହିବ ଏବଂ ଏଥିରେ ଅଧିକତମ 20 ବର୍ଷ ପାଇଁ ଲୋନ୍ ନିଆଯାଇପାରିବ। ନମ୍ବର 5, ପୁରୀ ରଥଯାତ୍ରା ନିଷେଧାଦେଶର ପୁନର୍ବିଚାର କରିବାକୁ ସୁପ୍ରିମକୋର୍ଟକୁ ନିବେଦନ କଲା ବିଶ୍ୱ ହିନ୍ଦୁ ପରିଷଦ। କରୋନା ଭାଇରସ ସଂକ୍ରମଣ ଯୋଗୁଁ ପୁରୀ ରଥଯାତ୍ରା ଉତ୍ସବକୁ ସମ୍ପୂର୍ଣ୍ଣ ନିଷେଧ କରି ଗତ ସପ୍ତାହରେ ଦେଇଥିବା ଆଦେଶର ପୁନର୍ବିଚାର କରାଯାଉ ବୋଲି ବିଶ୍ୱ ହିନ୍ଦୁ ପରିଷଦ ସୁପ୍ରିମକୋର୍ଟକୁ ନିବେଦନ କରିଛନ୍ତି। ରବିବାର ଦିନ ବିଶ୍ୱ ହିନ୍ଦୁ ପରିଷଦର ସାଧାରଣ ସଚିବ ମିଲନ ପାଣ୍ଡେ କହିଛନ୍ତି ଯେ ପୁରୀର ଶହ ଶହ ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ପରିଚାଳିତ ହୋଇଥିବା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାରମ୍ପରିକ ବାର୍ଷିକ ରଥଯାତ୍ରା ଏ ବର୍ଷ ମଧ୍ୟ ହେବା ଉଚିତ। ଜୁନ୍ 23 ତାରିଖରେ ଏ ବର୍ଷ ରଥଯାତ୍ରା ପଡ଼ୁଛି। ନମ୍ବର 6, ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ଉତ୍ତର ଓଡ଼ିଶା ଏବଂ ତାର ଆଖପାଖ ଅଞ୍ଚଳରେ ଏକ ସାଇକ୍ଲୋନିକ୍ ପ୍ରବାହ ହେତୁ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଶୁକ୍ରବାର ଦିନ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜି ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ପାଣିପାଗ କେନ୍ଦ୍ର ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର ଏବଂ କଳାହାଣ୍ଡି ଆଦି ଜିଲ୍ଲା ରହିଛି। ଏହି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 7, ସାବଧାନ! ଗୁଗୁଲ ପେ ଏକ ଥାର୍ଡ ପାର୍ଟି ଆପ୍, କୌଣସି ପେମେଣ୍ଟ ସିଷ୍ଟମ ଅପରେଟର ନୁହେଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦିଲ୍ଲୀ ହାଇକୋର୍ଟକୁ କହିଛି କି ଗୁଗୁଲ ପେ ଏକ ତୃତୀୟ ପକ୍ଷ ଆପ୍ ଅଟେ ଏବଂ ଏହା କୌଣସି ପେମେଣ୍ଟ ସିଷ୍ଟମକୁ ଅପରେଟ୍ କରୁନାହିଁ। ଆରବିଆଇ ମୁଖ୍ୟ ବିଚାରପତି ଡିଏନ୍ ପଟେଲ ଏବଂ ବିଚାରପତି ପ୍ରତୀକ ଜାଲାନଙ୍କ ପୀଠକୁ କହିଛନ୍ତି କି ଏଥିପାଇଁ ଏହାର ସଞ୍ଚାଳନରେ 2007ର ପେମେଣ୍ଟ ଓ ସେଟଲମେଣ୍ଟ ସିଷ୍ଟମ ଆକ୍ଟର ଉଲ୍ଲଂଘନ ହୋଇନାହିଁ।
ନମ୍ବର 8, ଆଜି ରଥଯାତ୍ରାର ଶୁଣାଣି। ଆଜି ରଥଯାତ୍ରା ନେଇ ସୁପ୍ରିମକୋର୍ଟରେ ଶୁଣାଣି ହେବ। ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟଙ୍କ କୋର୍ଟରେ ଶୁଣାଣି ହେବ। କରୋନା ସଙ୍କଟ ବଢ଼ୁଥିବା ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ବନ୍ଦ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରଥଯାତ୍ରା ପ୍ରସଙ୍ଗରେ ପୁନର୍ବିଚାର ପାଇଁ ଆବେଦନ କରାଯାଇଥିବା ବେଳେ ଆଜି ଏନେଇ ସୁପ୍ରିମକୋର୍ଟର ଶୁଣାଣି ହେବ। ରଥଯାତ୍ରା ସପକ୍ଷରେ 17ଟି ମୋଡିଫିକେସନ ପିଟିସନ ଦାଖଲ ହୋଇଛି। ତେବେ ଆଜି ଏନେଇ ଶୁଣାଣି ହେବ। ନମ୍ବର 9, ଏସ୍ବିଆଇରେ ଘରେ ବସି ମାତ୍ର 4 ମିନିଟରେ ଖୋଲନ୍ତୁ ସଞ୍ଚୟ ଖାତା। ଆକାଉଣ୍ଟରେ ନିମ୍ନ ବାଲାନ୍ସ ମଧ୍ୟ ନାହିଁ ଚିନ୍ତା। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସଞ୍ଚୟ ଖାତା ଖୋଲିବା ବହୁତ ସହଜ କରିଦେଇଛି। ଏଥିପାଇଁ କାଗଜପତ୍ର କାମ ଦରକାର ନାହିଁ କିମ୍ବା ବ୍ୟାଙ୍କ ଯିବା ଆବଶ୍ୟକ ନାହିଁ। ଏ କାମ ଘରେ ବସି ମାତ୍ର 4 ମିନିଟରେ କରିହେବ। SBI instant saving bank account ସୁବିଧା ଆରମ୍ଭ କରିଛି। ଏହା ଆଧାର based instant digital saving account, ଯେଉଁଥିରେ ଗ୍ରାହକ ବ୍ୟାଙ୍କର ଇଣ୍ଟିଗ୍ରେଟେଡ୍ ବ୍ୟାଙ୍କିଂ ଏବଂ ଲାଇଫ୍ ଟାଇମ୍ ପ୍ଲାଟଫର୍ମ ୟୋନୋ ଜରିଆରେ ଆକାଉଣ୍ଟ ଖୋଲିପାରିବେ। ନମ୍ବର 10, ପ୍ରଥମ ମହିଳା ଫ୍ଲାଇଂ ଅଫିସର ଭାବେ ଭାରତୀୟ ବାୟୁସେନାରେ ଯୋଗଦେଲେ ଓଡ଼ିଆ ଝିଅ ସାଇ ପ୍ରଣିତା। କନ୍ଧମାଳ ପାଇଁ ଗୌରବ ଆଣିଦେଇଛନ୍ତି ସାଇ ପ୍ରଣିତା। ପ୍ରଥମ ମହିଳା ଫ୍ଲାଇଂ ଅଫିସର ଭାବେ ଭାରତୀୟ ବାୟୁସେନାରେ ଯୋଗ ଦେଇଛନ୍ତି 27 ବର୍ଷର ଓଡ଼ିଆ ଝିଅ ସାଇ ପ୍ରଣିତା। ଫୁଲବାଣୀ ସଦର ମହକୁମା କେନ୍ଦୁପତ୍ର ସାହିରେ ସାଇ ପ୍ରଣିତାଙ୍କ ଘର। କହି ରଖିବା ଉଚିତ ହେବ କି ସାଇଙ୍କ ଜେଜେବାପା ବାୟୁସେନାରେ ଜଣେ ଅବସରପ୍ରାପ୍ତ କର୍ମଚାରୀ ଥିବାବେଳେ ଦାଦା ମଧ୍ୟ ବାୟୁସେନାର ମେଜର ଭାବେ ଯୋଗ ଦେଇଥିଲେ। ନିଜ ଜେଜେବାପା ଓ ଦାଦାଙ୍କ ଠାରୁ ପ୍ରେରଣା ପାଇ ଛୋଟବେଳୁ ହିଁ ବାୟୁସେନାରେ ଯୋଗ ଦେବା ପାଇଁ ସାଇ ପ୍ରଣିତାଙ୍କ ମନରେ ଇଚ୍ଛା ଜନ୍ମିଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ରତିଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରିବେ। ରହୁଛି, ଧନ୍ୟବାଦ।